ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଦୀର୍ଘ 9 ମାସ ପରେ ଖୋଲିଲା ଲିଙ୍ଗରାଜ ମନ୍ଦିର। ମହାମାରୀ କାରଣରୁ ବନ୍ଦ ଥିବା ଲିଙ୍ଗରାଜ ମନ୍ଦିର ଦୀର୍ଘ 9 ମାସ ପରେ ଆଜି ଖୋଲିଛି। ତେବେ ମନ୍ଦିର ଖୋଲିବା ପରେ ଆଜି କେବଳ ସେବାୟତଙ୍କ ଏବଂ ସେମାନଙ୍କର ପରିବାରର ଲୋକମାନେ ହିଁ ଦର୍ଶନ କରୁଛନ୍ତି ଏବଂ ଆଜିଠାରୁ ଆଗାମୀ 31 ତାରିଖ ଯାଏ ସେବାୟତମାନଙ୍କ ପରିବାର ଲିଙ୍ଗରାଜଙ୍କର ଦର୍ଶନ ଅନୁମତି ମିଳିବ ବୋଲି ସୂଚନା ଦିଆଯାଇଛି। ଏବଂ ତା ସହିତ ଇଂରାଜୀ ନୂଆ ବର୍ଷରେ 2 ଦିନ ଧରି ଦର୍ଶନ ବନ୍ଦ ରହିବ ଏବଂ 3ରୁ 5 ତାରିଖ ଯାଏଁ ଭୁବନେଶ୍ୱରବାସୀ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବେ ଏବଂ ଜାନୁଆରୀ 6 ତାରିଖରୁ ସାଧାରଣ ଭକ୍ତ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ ବୋଲି ଜଣାପଡ଼ିଛି। ନମ୍ବର 2, ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମହାରାଷ୍ଟ୍ରର ସାଙ୍ଗୋଲାଠାରୁ ପଶ୍ଚିମବଙ୍ଗର ଶାଲିମାର ପର୍ଯ୍ୟନ୍ତ 100ତମ କିଷାନ ରେଳ ଚଳାଚଳକୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ତେବେ ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ଶ୍ରୀ ପୀୟୁଷ ଗୋଏଲ ମଧ୍ୟ ଏହି ଉପସ୍ଥିତ ରହିବେ। ତେବେ ବହୁମୁଖୀ ମାଲବାହୀ ଟ୍ରେନ୍ ସେବାରେ ଫୁଲକୋବି, କୋବି, ସଜନା, ଲଙ୍କା, ପିଆଜ ଆଦି ପରିବା ସହିତ ଅଙ୍ଗୁର, କମଳା, ଡାଳିମ୍ବ, ବନ୍ଧାକୋବି ଇତ୍ୟାଦି ଫଳ ପରିବହନ କରିବ ଏବଂ ସମସ୍ତ ଷ୍ଟପେଜ ଷ୍ଟେସନରେ ନଷ୍ଟ ହୋଇଯାଇଥିବା ଦ୍ରବ୍ୟର ଲୋଡ଼ିଂ ଏବଂ ଅନଲୋଡ଼ିଂ ପାଇଁ ଅନୁମତି ଦିଆଯିବ ଏବଂ ସାମଗ୍ରୀର ଆକାରରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ନମ୍ବର 3, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ଆଜି ରାଜ୍ୟରେ ପୁଣି କ୍ୟାବିନେଟ୍ ବୈଠକର ଆଉ ଏକ ବୈଠକ ବସିବାକୁ ଯାଉଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ସୋମବାର ତଥା ଆଜି ସନ୍ଧ୍ୟା 5:30ଟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ବସିବାକୁ ଯାଉଛି ଏବଂ ଏଥିରେ ଜିଲ୍ଲାରେ ଥିବା ମନ୍ତ୍ରୀମାନେ ଭିଡ଼ିଓ କନଫରେନ୍ସିଂରେ ଜିଲ୍ଲାପାଳଙ୍କ ସମ୍ମିଳନୀ ପକ୍ଷରୁ ଯୋଡ଼ି ହେବାକୁ ଥିବାବେଳେ ଭୁବନେଶ୍ୱରରେ ଉପସ୍ଥିତ ଥିବା ମନ୍ତ୍ରୀମାନେ ଲୋକସେବା ଭବନକୁ କ୍ୟାବିନେଟ୍ ବୈଠକରେ ଯୋଗ ଦେବେ ଏବଂ ଏହି କ୍ୟାବିନେଟ୍ ବୈଠକରେ 12ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବାର ସୂଚନା ରହିଛି। ନମ୍ବର 4, ଜାନୁଆରୀ ମାସରେ ଏହି ଦିନ ଗୁଡ଼ିକ ବନ୍ଦ ହେବ ସମସ୍ତ ବ୍ୟାଙ୍କ, ଜାଣନ୍ତୁ କେତେ ଦିନ। ଆଉ ମାତ୍ର କିଛି ଦିନ ପରେ ବିଦାୟ ନେବ 2020 ଏବଂ ପାଦ ଥାପିବ ନୂଆବର୍ଷ 2021। ତେବେ ଲୋକମାନେ ବହୁ ଉତ୍ସାହର ସବୁ ନୂଆବର୍ଷକୁ ଅପେକ୍ଷା କରିଥାନ୍ତି ଏବଂ ସାଧାରଣତଃ ନୂଆବର୍ଷର ପ୍ରଥମ ଦିନରେ ଲୋକମାନେ କାମରୁ ବିରତ ନେଇ ପରିବାର ଏବଂ ସାଙ୍ଗସାଥୀଙ୍କ ସହ ସମୟ ଅତିବାହିତ କରିଥାନ୍ତି। କିନ୍ତୁ ଆପଣମାନେ ଜାଣିବା ନିହାତି ଜରୁରୀ ଯେ ଜାନୁଆରୀ ମାସରେ କେତେ ଦିନ ସମସ୍ତ ବ୍ୟାଙ୍କ ଛୁଟି ରହିବ। ତେବେ ଜାନୁଆରୀ ମାସରେ 12 ଦିନ ଏହି ସମସ୍ତ ବ୍ୟାଙ୍କ ଛୁଟି ରହିବ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଦିନରେ ଏହି ସମସ୍ତ ବ୍ୟାଙ୍କ ଛୁଟି ରହିବ। ତେବେ 1 ଜାନୁଆରୀ ନୂଆବର୍ଷ, 3 ଜାନୁଆରୀ ରବିବାର, 9 ଜାନୁଆରୀ ଦ୍ୱିତୀୟ ଶନିବାର, 10 ଜାନୁଆରୀ ରବିବାର, 14 ଜାନୁଆରୀ ମକର ସଂକ୍ରାନ୍ତି, 15 ଜାନୁଆରୀ ଟୁସୁ ପୂଜା। ତେବେ 16 ଜାନୁଆରୀ ଉଝାବର ଥିରୁନଲ, 17 ଜାନୁଆରୀ ରବିବାର, 23 ଜାନୁଆରୀ ଚତୁର୍ଥ ଶନିବାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଦିନ, 14 ଜାନୁଆରୀ ରବିବାର, 25 ଜାନୁଆରୀ ଇମୋନିଲୁ ଇତୁରପା, 26 ଜାନୁଆରୀ ଗଣତନ୍ତ୍ର ଦିବସ। ନମ୍ବର 5, ଡିସେମ୍ବର 31 ତାରିଖରେ ଘୋଷଣା ହେବ ସିବିଏସ୍ଇ ପରୀକ୍ଷା ତାରିଖ। ସିବିଏସ୍ଇ ବୋର୍ଡ଼ ପରୀକ୍ଷା କେବେ ହେବ, ସେ ବାବଦରେ ଡିସେମ୍ବର 31 ତାରିଖରେ ଘୋଷଣା କରାଯିବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ତେବେ ଡିସେମ୍ବର 31 ତାରିଖ ସନ୍ଧ୍ୟା 6ଟା ବେଳେ ପରୀକ୍ଷା ନେଇ ତାରିଖ ଘୋଷଣା କରାଯିବ ବୋଲି ମନ୍ତ୍ରୀ ତାଙ୍କ ଟ୍ୱିଟରରେ ଲେଖିଛନ୍ତି ଏବଂ ମନ୍ତ୍ରୀଙ୍କ ଏହି ଘୋଷଣା ପରେ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନେ ଯେଉଁ ଦ୍ୱନ୍ଦ୍ୱରେ ଥିଲେ, ତାହା ଦୂର ହୋଇଛି। ନମ୍ବର 6, ବଢ଼ିଲା ଗାଡ଼ି କାଗଜପତ୍ର ବୈଧତା। ବଢ଼ିଲା ଗାଡ଼ି କାଗଜପତ୍ର ଯାଞ୍ଚର ବୈଧତା। ତେବେ ମହାମାରୀ ସ୍ଥିତି ନେଇ driving licence, RC, fitness certificate ଏବଂ ଅନ୍ୟ କିଛି କାଗଜପତ୍ର ବୈଧତା ଆଉ 3 ମାସ ପାଇଁ ବୃଦ୍ଧି କରାଯାଇଛି। ତେବେ 31 ମାର୍ଚ୍ଚ ଯାଏଁ ବୈଧତା ବଢ଼ାଯାଇଛି। ତେବେ ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ଜାରି କରାଯାଇଛି। ତେବେ ଯେଉଁ ସବୁ ଗାଡ଼ି କାଗଜପତ୍ରର ସମୟସୀମା 2020 ଫେବୃଆରୀରେ ସରିଯାଇଛି ଏବଂ 2021 ମାର୍ଚ୍ଚ 31 ସୁଦ୍ଧା ସରୁଛି, ତା ଉପରେ ଏହି ନିୟମ ଲାଗୁ ହେବ ଏବଂ ଲୋକଙ୍କୁ ଯିବା ଆସିବା କ୍ଷେତ୍ରରେ ସୁବିଧା ହେବା ଲକ୍ଷ୍ୟରେ ଏହି ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 7, ଏଥର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଶୀତ। ଆସନ୍ତା 2021 ବର୍ଷ ପାଣିପାଗ ଦୃଷ୍ଟିରୁ ଏକ ଭଲ ବର୍ଷ ହେବାର ସମ୍ଭାବନା ରହିଛି ଏବଂ ଗତ ବର୍ଷ ଗୁଡ଼ିକ ତୁଳନାରେ 2021ରେ ଅସହ୍ୟ ଗୁଳୁଗୁଳିରେ ତ୍ରାହି ମିଳିପାରେ। ଅନ୍ୟପଟେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଲାଲିନା ପ୍ରଭାବ ଯୋଗୁଁ ରହିବା ଯୋଗୁଁ ଅଧିକ ଦିନ ପର୍ଯ୍ୟନ୍ତ ଶୀତ ଜାରି ରହିବ ଏବଂ ଏହା ବ୍ୟତୀତ ଆସନ୍ତା ବର୍ଷ ମୌସୁମୀ ବର୍ଷା ପ୍ରାୟ ସ୍ୱାଭାବିକ ରହିପାରେ। ତେଣୁ ମୋଟାମୋଟି ଭାବେ ଆସନ୍ତା ବର୍ଷ ଏହି କୃଷି ଅନୁକୂଳ ବର୍ଷର ପରିଣତ ହେବା ପାଇଁ ଯାଉଥିବା ଆଶା କରାଯାଉଛି। ତେବେ ଜାରି ରହିଥିବା ଶୀତ ଅଧିକ ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ବିଭିନ୍ନ ବିଦେଶୀ ପାଣିପାଗ ଆକଳନ ସଂସ୍ଥାର ରିପୋର୍ଟକୁ ଏ ସମ୍ପର୍କରେ ସୂଚନା ମିଳିଥିବା ବେଳେ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ସମାନ ମତ ଦେଇଛନ୍ତି। ଏବଂ ଲାଲିନା ପ୍ରଭାବ ଯୋଗୁଁ ଚଳିତ ବର୍ଷ ମୌସୁମୀ ଋତୁରେ ପ୍ରବଳ ବର୍ଷା ହୋଇଥିଲା ଏବଂ ଏହି ବର୍ଷା ପ୍ରାୟ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଜାରି ରହିଥିଲା ଏବଂ ସମାନ ଭାବେ ଲାଲିନାର ପ୍ରଭାବ ଶୀତ ଉପରେ ବି ରହିବ। ତେଣୁ ପ୍ରାୟ 2021 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଶୀତ ଲାଗି ରହିବ ବୋଲି ଆକଳନ କରାଯାଇଛି। ନମ୍ବର 8, ରାଜ୍ୟରେ ପୁଣି ଚାରି ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି ଚାରି ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1861କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଚାରି ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା, କଳାହାଣ୍ଡି, ନୂଆପଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଜଣେ ଲେଖାଏଁ ରହିଛନ୍ତି। ନମ୍ବର 9, ପ୍ରଥମ ଦଫାରେ 51 ଲକ୍ଷ ଲୋକଙ୍କୁ ମାଗଣାରେ ମହାମାରୀ ଟିକା। ମହାମାରୀ ପ୍ରତିଷେଧକ ଟିକାକରଣ ନେଇ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରେ 51 ଲକ୍ଷ ଲୋକଙ୍କୁ ମାଗଣାରେ ମହାମାରୀ ଟିକା ଦିଆଯିବାର ଯୋଜନା ରହିଛି। ଏ ସମ୍ପର୍କରେ ଦିଲ୍ଲୀ ମହାମାରୀ ଟାସ୍କଫୋର୍ସ ସଦସ୍ୟ ମୌଲାନା ଆଜାଦ ମେଡିକାଲ କଲେଜର ମୁନ୍ସି ମେଡିସିନର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ସୁନୀଲ ଗର୍ଗ ସୂଚନା ଦେଇ କହିଛନ୍ତି। ଏବଂ ସୁବିଧାର ଟିକାକରଣ ପାଇଁ 48 ସରକାରୀ ଏବଂ 100 ଘରୋଇ ହସ୍ପିଟାଲରେ 1000 ବୁଥର ବ୍ୟବସ୍ଥା କରାଯାଉଛି ଏବଂ ବୁଥଗୁଡ଼ିକ 6300 କଲେକ୍ସନ୍ ପଏଣ୍ଟ ସହିତ ସଂଯୁକ୍ତ କରାଯାଉଛି। ଏହା ସହିତ ବିଭିନ୍ନ ମହଲ୍ଲାରେ ଏହି ଟିକାକରଣ ପାଇଁ ବୁଥ ସ୍ଥାପନ କରାଯିବାର ଯୋଜନା ରହିଛି। ଏନେଇ 3500 ଲୋକଙ୍କୁ ତାଲିମ ଦିଆଯାଉଛି। ଏଥିରେ ବିଭିନ୍ନ ହସ୍ପିଟାଲର 600 ସ୍ୱାସ୍ଥ୍ୟକର୍ମୀ ସାମିଲ ଅଛନ୍ତି। ନମ୍ବର 10, ଆସିଲା ଏବେ ଏବେ କୃଷକଙ୍କ ପାଇଁ ବହୁତ ବଡ଼ ଖବର। ଦୀର୍ଘ ଦିନର ଆନ୍ଦୋଳନ ପରେ ଶେଷରେ ଆଲୋଚନା ପାଇଁ ରାଜି ହେଲେ ଚାଷୀ। ତେବେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପାଇଁ ରାଜି ହୋଇଛନ୍ତି ଆନ୍ଦୋଳନରତ ଚାଷୀ। ତେବେ ଆସନ୍ତା 29 ତାରିଖରେ ଆଲୋଚନା ପାଇଁ ଚାଷୀ ନେତା ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ଏବଂ ପ୍ରାୟ 40ଟି କୃଷକ ସଂଗଠନକୁ ନେଇ ଗଠିତ ସଂଯୁକ୍ତ କିଷାନ ମୋର୍ଚ୍ଚା ଏନେଇ ସୂଚନା ଦେଇଛି। ଏବଂ ଗତକାଲି ମୋର୍ଚ୍ଚାର ବୈଠକ ବସିଥିଲା ଏବଂ ବୈଠକରେ ଲୋକଙ୍କ ସହ ପୁନର୍ବାର ଆଲୋଚନା ପାଇଁ ନିଷ୍ପତ୍ତି ହୋଇଥିବା ସଂଗଠନର ନେତା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ପୂର୍ବରୁ କେନ୍ଦ୍ର କୃଷି ମନ୍ତ୍ରଣାଳୟ ଆନ୍ଦୋଳନରତ ଚାଷୀଙ୍କୁ ଏକ ଚିଠି ଲେଖିଥିଲେ ଏବଂ ଏହି ଚିଠିରେ ଚାଷୀ ସଂଗଠନମାନଙ୍କୁ ସେମାନଙ୍କର ସୁବିଧା ଅନୁସାରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ପାଇଁ ତାରିଖ ଏବଂ ସମୟ ନିର୍ଦ୍ଧାରଣ କରିବାକୁ ଅନୁରୋଧ କରିଥିଲେ। ନମ୍ବର 11, ଆସିଲା ଏବେ ବି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଏହି ଖବର ସେମାନଙ୍କ ପାଇଁ ବହୁତ ବେଶ ହେଲ୍ପଫୁଲ୍ ରହିବ। ତେବେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ସିସିଆଇରେ ଥିବା ସମସ୍ତ ପିଲାଙ୍କୁ ମାସିକ 2000 ଟଙ୍କା ଦେବା ପାଇଁ ଏବଂ ମହାମାରୀ ଭଳି ବିପଦପୂର୍ଣ୍ଣ ସମୟରେ ସେମାନଙ୍କ ପରିବାରକୁ ପୁନର୍ସ୍ଥାପିତ କରିବା ପାଇଁ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ତା ସହିତ 30 ଦିନ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଗୁଡ଼ିକର ସୁପାରିଶ ଆଧାରରେ ସିସିଆଇରେ ରହିଥିବା ପିଲାଙ୍କୁ ଅନଲାଇନ୍ କ୍ଲାସ୍ କରିବା ପାଇଁ ଆବଶ୍ୟକ ଭିତ୍ତିଭୂମି ଉପକରଣ ଯଥା ବହି ଏବଂ ଅନ୍ୟାନ୍ୟ ପାଠପଢ଼ା ଉପକରଣ ଓ ସିସିଆଇକୁ ରାଜ୍ୟ ସରକାର ଯୋଗାଇ ଦେବାକୁ କୁହାଯାଇଛି। ଏବଂ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟମାନେ ସେମାନଙ୍କ ଶିକ୍ଷା ପାଇଁ ମାସିକ 2000 ଟଙ୍କା ଦେବେ ଏବଂ ଶିଶୁଙ୍କ ପରିବାରର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଏହି ଆର୍ଥିକ ସହାୟତା ପରିମାଣ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ସୁପାରିଶରେ ପ୍ରଦାନ କରାଯିବ ଏବଂ ଯେଉଁମାନେ ନିଜ ପରିବାର ସହ ପୁନଃସ୍ଥାପିତ ହୋଇସାରିଛନ୍ତି, ସେମାନଙ୍କୁ ଏଥିରେ ଆର୍ଥିକ ସହାୟତା ଦିଆଯିବ ନାହିଁ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏନେଇ ସହଯୋଗ କରିବା ସହ ତଦାରଖ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 12, ନୂଆ ବର୍ଷରେ ଆସିବ ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ। 2021 ବର୍ଷରେ ଭାରତର ବିଭିନ୍ନ ଅଞ୍ଚଳରେ ଅନ୍ୟୁନ ଦୁଇଟି ସୂର୍ଯ୍ୟପରାଗ ଏବଂ ଦୁଇଟି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି। ତେବେ 2021 ଜୁନ୍ 10 ତାରିଖରେ ସଂଗଠିତ ହେବ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଏହି ପରାଗ ୟୁରୋପ, ଏସିଆ, ଉତ୍ତର ଆଫ୍ରିକା, ପଶ୍ଚିମ ଆଫ୍ରିକା, ଉତ୍ତର ଆମେରିକା, ଆଟଲାଣ୍ଟିକ୍ ଏବଂ ଆର୍କଟିକାରେ ଅଧିକାଂଶ ଅଞ୍ଚଳରେ ଦୃଶ୍ୟମାନ ହେବ ଏବଂ ଭାରତରେ ଏହି ପରାଗ ଗ୍ରାସ ଦିନ 1.42ରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା 41ରେ ମୁଖ୍ୟ ହେବ। ତେବେ 2021 ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ସଂଗଠିତ ହେବ ଡିସେମ୍ବର 4 ତାରିଖ ଦିନ। ଏବଂ ଏହି ପରାଗ ଅଷ୍ଟ୍ରେଲିଆର ଦକ୍ଷିଣାଞ୍ଚଳ, ଦକ୍ଷିଣ ଆଫ୍ରିକା, ଆମେରିକା, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର ଏବଂ ଆଣ୍ଟାର୍କଟିକାକୁ ଦୃଶ୍ୟମାନ ହେବ। ଏବଂ ଜ୍ୟୋତିର୍ବିଦମାନଙ୍କ ମତରେ 2021 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବ ମେ 26 ତାରିଖରେ। ନମ୍ବର 13। ଆଗାମୀ 5 ଦିନ ଯାଏଁ ପାଣିପାଗ ବିଭାଗ ପକ୍ଷରୁ ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ତେବେ ଫୁଲବାଣୀ ରାଜ୍ୟରେ ସବୁଠୁ ଥଣ୍ଡା ସହର ପାଲଟିଛି ଏବଂ ଆଜି ସକାଳୁ ମଧ୍ୟ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ ଠାରେ ରହିଥିବା ବେଳେ ସର୍ବାଧିକ ତାପମାତ୍ରା ମାଲକାନଗିରିରେ ରହିଛି ଏବଂ ଫୁଲବାଣୀରେ ତାପମାତ୍ରା 5.3 ଡିଗ୍ରୀ ସେଲସିୟସ୍ ରହିଛି। ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ରାତ୍ରିରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିବା ନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ନୟାଗଡ଼, କୋରାପୁଟ, ରାୟଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ ଓ କଟକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିବ। ନମ୍ବର 14। ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ନୂଆ ବର୍ଷରେ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ଏଣିକି ରାସନ ସାଙ୍ଗକୁ ହିତାଧିକାରୀମାନଙ୍କୁ ମିଳିବ ନଗଦ ଟଙ୍କା ଏବଂ ପ୍ରତି ରାସନ କାର୍ଡ଼ଧାରୀଙ୍କୁ 2500 ଟଙ୍କା କ୍ୟାସ୍ ସହିତ ମିଳିବ ଅନ୍ୟାନ୍ୟ ରାସନ ସାମଗ୍ରୀ। ତେବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ ନଗଦ ଟଙ୍କା 2500 ଟଙ୍କା ମିଳିବ। ଖାଲି ସେତିକି ନୁହେଁ, ଟଙ୍କା ସାଙ୍ଗକୁ ହିତାଧିକାରୀଙ୍କୁ ଚାଉଳ ସମେତ ଅନ୍ୟାନ୍ୟ ରାସନ ସାମଗ୍ରୀ ମଧ୍ୟ ଦିଆଯିବ। ଏବଂ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ରାସନ କାର୍ଡ଼ଧାରୀଙ୍କୁ ନଗଦ 2500 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବଂ ମୁଖ୍ୟମନ୍ତ୍ରୀ ପାଳନିସ୍ୱାମୀ ଶନିବାର ଦିନ ଚାଉଳ ନେବା ପାଇଁ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଶସ୍ତାରେ ଚିନି ସହ 1 କିଲୋ ଚାଉଳ, ଚିନି, କିସମିସ, କାଜୁ, ଇଲାଚି ଏବଂ ଏକ କପଡ଼ା ବ୍ୟାଗ୍ ମଧ୍ୟ ମିଳିବ, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଟଙ୍କା ଏହି ଜାନୁଆରୀ 4ରୁ ସମସ୍ତଙ୍କୁ ମିଳିବାକୁ ଯାଉଛି। ନମ୍ବର 15। ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। ରାଜ୍ୟରେ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। ତେବେ ପାଟସୁନ୍ଦରପୁର ପଞ୍ଚାୟତର ନୂଆସାହି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ କଟକ ଉପଜିଲ୍ଲାପାଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଏବଂ ଗାଁରୁ ମହାମାରୀରେ ଜଣେ ମୃତ ହେବା ସହ 13 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପଦକ୍ଷେପ ନେଇଛି ଏବଂ ଆଜି ସକାଳୁ 6ଟାରୁ ଆସନ୍ତା 4 ତାରିଖ ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନମ୍ବର 16। ବିଶ୍ୱ ଓଡ଼ିଆ ମହୋତ୍ସବ ଉଦ୍ଘାଟିତ, ବ୍ରାଣ୍ଡ ଓଡ଼ିଶାକୁ ପ୍ରୋତ୍ସାହନ ଆହ୍ୱାନ। ଓଡ଼ିଶାକୁ ଆର୍ଥିକ ଓ ବୌଦ୍ଧିକ ଦୃଷ୍ଟିକୁ ଉନ୍ନତ ଏବଂ ସମ୍ପନ୍ନ ବନାଇବା ପାଇଁ ସମଗ୍ର ବିଶ୍ୱର ପ୍ରବାସୀ ଓଡ଼ିଆମାନଙ୍କୁ ଆହ୍ୱାନ କରାଯାଇଛି। ତେବେ ବିଶ୍ୱ ଓଡ଼ିଆ ୱେବ୍ ମହୋତ୍ସବର ଉଦ୍ଘାଟନ ଅବସରରେ ଅତିଥିମାନେ 32ଟି ଦେଶର ଓଡ଼ିଆ ସମାଜ ଓ ଓଡ଼ିଶା କେନ୍ଦ୍ରିକ ସାଂସ୍କୃତିକ ଏବଂ ସାମୟିକ ସଂଗଠନମାନେ ବ୍ରାଣ୍ଡ ଓଡ଼ିଆକୁ ପ୍ରୋତ୍ସାହନ ଏବଂ ଲୋକପ୍ରିୟ କରିବା ପାଇଁ ନିବେଦନ କରିଛନ୍ତି। ନମ୍ବର 17। କମ୍ପାନୀ ଓ କର୍ମଚାରୀ ଉଭୟଙ୍କ ପାଇଁ ଆସିଲା ଖୁସି ଖବର, ସରକାର ଦେଉଛନ୍ତି ଉପହାର। ମହାମାରୀ ସଙ୍କଟ ମଧ୍ୟରେ ଲକ୍ଷ ଲକ୍ଷ ଲୋକ ନିଜ ଚାକିରି ହରାଇଛନ୍ତି। ତେବେ କେନ୍ଦ୍ର ସରକାର ଏବଂ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆତ୍ମନିର୍ଭର ଭାରତ ରୋଜଗାର ଯୋଜନା ଏବିଆର୍ଏରେ 22,810 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଏହି ଯୋଜନା ଅନୁସାରେ ନିଯୁକ୍ତି ଦେବାକୁ ଥିବା କମ୍ପାନୀ ବା ନିଯୁକ୍ତି ପାଇଥିବା ଥିବା ଉଭୟଙ୍କୁ ସରକାର ସବସିଡି ଦେବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ଯୋଜନାକୁ ମଞ୍ଜୁରୀ ଦିଆଯାଇଛି ଏବଂ ଆତ୍ମନିର୍ଭର ଭାରତ ପ୍ୟାକେଜ୍ 3.0 ଅନୁସାରେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ନୂଆ ନିଯୁକ୍ତି ସୃଷ୍ଟି କରିବା ପାଇଁ ପ୍ରୋତ୍ସାହିତ କରିବେ ଏବଂ ଫର୍ମାଲ ସେକ୍ଟରରେ ଯେଉଁ କମ୍ପାନୀମାନେ ନୂଆ ନିଯୁକ୍ତି ଅଫର କରିବେ, ସେମାନଙ୍କୁ ଇନସେଣ୍ଟିଭ୍ ଦିଆଯିବ। ଏବଂ କ୍ୟାବିନେଟ୍ ଆର୍ଥିକ ବର୍ଷ ପାଇଁ 1584 କୋଟି ଟଙ୍କା ମଞ୍ଜୁର କରିଛି। ତେବେ ପୁରା ଯୋଜନାର ଅବଧି ଅର୍ଥାତ୍ 2020-23 ପାଇଁ 22,810 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏବଂ କ୍ୟାବିନେଟ୍ର ବୈଠକ ପରେ ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର କହିଛନ୍ତି ଯେ ଏହି ଯୋଜନା ଅନୁସାରେ ସରକାର 1 ଅକ୍ଟୋବର 2021ରୁ ଆରମ୍ଭ କରି 30 ଜୁନ୍ 2021 ପର୍ଯ୍ୟନ୍ତ ନୂଆ ନିଯୁକ୍ତି ଉପରେ 2 ବର୍ଷ ପର୍ଯ୍ୟନ୍ତ ସବସିଡି ଦେବେ। ତେବେ ଯେଉଁ କମ୍ପାନୀରେ କର୍ମଚାରୀଙ୍କ ସଂଖ୍ୟା 1000 ପର୍ଯ୍ୟନ୍ତ ଅଛି, ସେହି କମ୍ପାନୀମାନଙ୍କରେ ନୂଆ କର୍ମଚାରୀଙ୍କ ପୁରା 24% ଇପିଏଫ୍ ଯୋଗଦାନ କେନ୍ଦ୍ର ସରକାର କରିବେ। ଅର୍ଥାତ୍ 12% କର୍ମଚାରୀଙ୍କ ଏବଂ 12% କମ୍ପାନୀର ଯୋଗଦାନ ସରକାରଙ୍କ ତରଫରୁ 2 ବର୍ଷ ପର୍ଯ୍ୟନ୍ତ ଦିଆଯିବ। ଏବଂ ଏହିଭଳି ଯେଉଁ କମ୍ପାନୀମାନଙ୍କ କର୍ମଚାରୀଙ୍କ ସଂଖ୍ୟା 1000ରୁ ଅଧିକ, ସରକାର 2 ବର୍ଷ ପର୍ଯ୍ୟନ୍ତ କେବଳ ନୂଆ କର୍ମଚାରୀଙ୍କ 12% ଇପିଏଫ୍ ଯୋଗଦାନ କରିବେ ଏବଂ କମ୍ପାନୀମାନେ 12% ଯୋଗଦାନ ନିଜେ ଦେବେ। ନମ୍ବର 18। ମହାମାରୀ ଭାଇରସକୁ ନେଇ WHO launch କଲା ନୂଆ ଆପ୍, ମିଳିବ ମହାମାରୀ ଜନିତ ସବୁ ସୁବିଧା। ମହାମାରୀ ଭାଇରସରୁ ବଞ୍ଚିବା ପାଇଁ ଦେଶରେ ଆରୋଗ୍ୟ ସେତୁ ଆପ୍ ଲଞ୍ଚ ହୋଇଥିଲା। ଏବେ ଏହି ମହାମାରୀରୁ ବଞ୍ଚିବା ପାଇଁ ସେଫ୍ଟ ଆଡ଼ଭାଇଜର। ମହାମାରୀ ସହିତ ଜଡ଼ିତ ତଥ୍ୟ ଏବଂ ସଚେତନତା ଜାଣିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏକ ନୂଆ ଆପ୍ ଲଞ୍ଚ କରିଛି, ଯାହାର ନାମ ମହାମାରୀ 90 ଅପଡେଟ୍ ରଖାଯାଇଛି ଏବଂ ଏହି ଆପ୍ ଗୁଗୁଲ୍ ପ୍ଲେ ଷ୍ଟୋରରେ ମଧ୍ୟ ରହିଛି। ତେବେ ଏହି ଆପ୍ WHO ମହାମାରୀ ଭାଇରସ୍ ଗାଇଡ଼ଲାଇନ୍ ଏବଂ ଅପଡେଟ୍ ଦେବା ପାଇଁ ଲଞ୍ଚ କରିଛି ଏବଂ ଏଥିରେ ଆପଣଙ୍କୁ ମହାମାରୀ ଭାଇରସ୍ ସହିତ ଜଡ଼ିତ ସଠିକ୍ ବିବରଣୀ, ତଥ୍ୟ ଏବଂ ଡାଟା ଉପଲବ୍ଧ କରାଯିବ। ନମ୍ବର 19। ଆସିଲା ପରୀ ହତ୍ୟାକୁ ନେଇ ଆଉ ଏକ ବଡ଼ ଖବର। ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାକୁ ନେଇ ସାରା ରାଜ୍ୟରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ତେବେ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳର ତଦନ୍ତକୁ ଗୋଟିଏ ଗୋଷ୍ଠୀ ମଧ୍ୟ ଗ୍ରହଣ କରୁନାହାନ୍ତି। କେବଳ ସେତିକି ନୁହେଁ, ମାମଲାର ସିବିଆଇ ତଦନ୍ତ ଦାବିରେ ବିଜେପି ମଧ୍ୟ ଅଟଳ ରହିଛି। ଠିକ୍ ଏମିତି ସମୟରେ ପରୀ ଘଟଣାର ତଦନ୍ତ କ୍ଷେତ୍ରରେ ଏକ ନୂଆ କଥା ସାମ୍ନାକୁ ଆସିଛି। ତେବେ ନୟାଗଡ଼ ଏସ୍ଡିଜେଏମ୍ କୋର୍ଟରେ ଦାଖଲ ହୋଇଥିବା ଫୋରେନ୍ସିକ୍ ରିପୋର୍ଟରୁ ଜଣାପଡ଼ିଛି ଯେ ପରୀ ଦେହାବଶେଷ ସହ ଜଡ଼ିତ ହୋଇଥିବା ଫ୍ରକ୍ରୁ ସିମେନ୍ ଦାଗ ମିଳିଛି। ହେଲେ ଏହା 4ରୁ 5 ମାସ ପୁରୁଣା ହୋଇଥିବାରୁ ସିମେନ୍ କାହାର ତାହା ପ୍ରମାଣିତ ହୋଇପାରୁନାହିଁ। ନମ୍ବର 20। ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏକ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଆପଣ ତ ସମସ୍ତେ ଜାଣିଥିବେ ଯେ ଏବେ ବି ଅନେକ ଭାଇଙ୍କୁ କିମ୍ବା ଅନେକ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସେଇ ପିଏମ୍ କିଷାନ ଯୋଜନାର ଆର୍ଥିକ ସହାୟତା ବାବଦକୁ 11 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା ଆର୍ଥିକ ସହାୟତା ବାବଦରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଏହି ପ୍ରୋତ୍ସାହନ ରାଶି ଦେବା ସପ୍ତାହ ମଧ୍ୟରେ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ସେଇ ଆର୍ଥିକ ସହାୟତା ବାବଦକୁ 2000 ଟଙ୍କା ନ ମିଳିଛି, ଆପଣଙ୍କ ଯୋଗ୍ୟ ହୋଇବି, ତେବେ ଆପଣଙ୍କର ଡକୁମେଣ୍ଟ ଯଦି ଏବେ ଇନଷ୍ଟଲମେଣ୍ଟ ଏଫ୍ଟିଓ କିମ୍ବା generate and payment confirmation is pending B show କରୁଛି, ତେବେ ଆପଣମାନେ କ'ଣ କରିବେ, ଆସନ୍ତୁ ଜାଣିବା। ତେବେ ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କର FTO is generate and payment confirmation is pending ଯଦି ଶୋ କରୁଛି, ତେବେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, କାହିଁକିନା ଏଥିରେ ଆପଣଙ୍କୁ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ବାବଦକୁ 15-20 ଦିନ ମଧ୍ୟରେ ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।